ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ଫେବୃଆରୀ ମାସ 24 ତାରିଖ, ଗୁରୁବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ଆଜିର ପ୍ରଥମ ଖବର, ଗୋପାଳଙ୍କୁ ଗୋଟିଏ ଗାଈ ପାଇଁ ପ୍ରତି ମାସରେ ଦିଆଯିବ 900 ଟଙ୍କା, ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ଉତ୍ତରପ୍ରଦେଶରେ ବିଧାନସଭା ନିର୍ବାଚନ ପାଇଁ ଆଜି ଚତୁର୍ଥ ପର୍ଯ୍ୟାୟ ମତଦାନ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଭୋଟ ଦେବାକୁ ଲୋକମାନଙ୍କୁ ନିବେଦନ କରିଛନ୍ତି। ବିଜେପି ନିଜର ଆଧିପତ୍ୟ ବଜାୟ ରଖିବାକୁ ଚେଷ୍ଟା କରୁଥିବା ବେଳେ କଂଗ୍ରେସ ଓ ସମାଜବାଦୀ ପାର୍ଟି ନିଜର ଅସ୍ତିତ୍ୱ ରକ୍ଷା କରିବାକୁ ଲାଗିପଡ଼ିଛନ୍ତି। ଗତ ତିନୋଟି ପର୍ଯ୍ୟାୟ ଭୋଟିଂ ପ୍ରତିଶତକୁ ଦେଖି ଏଥର ନିର୍ବାଚନରେ କିଏ ବିଜୟୀ ହେବ, ତାହା କହିବା କଷ୍ଟକର ହୋଇପଡ଼ିଛି। ସମସ୍ତ କାମ ଛାଡ଼ି ଭୋଟ ଦେବାକୁ ଯାଆନ୍ତୁ ବୋଲି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଲୋକଙ୍କୁ ନିବେଦନ କରି କହିଛନ୍ତି। ଏହା ପୂର୍ବରୁ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନରେ ପଞ୍ଚମ ପର୍ଯ୍ୟାୟ ମତଦାନ ପାଇଁ ପ୍ରଚାର ଅଭିଯାନ ଆରମ୍ଭ କରି ମଙ୍ଗଳବାର ଦିନ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଗାଈମାନଙ୍କୁ ସୁରକ୍ଷା ଯୋଗାଉଥିବା ଲୋକଙ୍କୁ ଭୋଟ ଦିଅ, ଯେଉଁମାନେ ଗାଈଙ୍କୁ ମାରନ୍ତି ସେମାନଙ୍କୁ କେବେ ବି ଭୋଟ ଦିଅନି। ପରବର୍ତ୍ତୀ ଖବର, ଦଶମ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା ଅନଲାଇନ୍ ହେବ ବି ଅଫଲାଇନ୍, ସୁପ୍ରିମକୋର୍ଟରେ ଆଜି ଶୁଣାଣି। ଦଶମ ଓ ଦ୍ୱାଦଶ ଶ୍ରେଣୀର ଅଫଲାଇନ୍ ପରୀକ୍ଷା ରଦ୍ଦ କରିବାର ଆବେଦନ ଉପରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି ହେବ। ଏହି ମାମଲାରେ ଅଦାଲତ ଦ୍ୱାରା ଆବେଦନକର୍ତ୍ତାକୁ ସିବିଏସ୍ଇକୁ ଆବେଦନର କପି ଦେବାକୁ କହିଛନ୍ତି। ବିଚାରପତି ଏମ୍ ଖାନଭିଲଙ୍କୁ ନେଇ ଗଠିତ ଖଣ୍ଡପୀଠ ମାମଲାର ଶୁଣାଣି କରିବେ। କୋର୍ଟରେ ଅଭିଯୋଗ ହୋଇଥିବା ଆବେଦନରେ କରୋନା ମହାମାରୀକୁ ଦୃଷ୍ଟିରେ ରଖି ରାଜ୍ୟ ବୋର୍ଡ ସିବିଏସ୍ଇ ଓ ଆଇସିଏସ୍ଇର ଅଫଲାଇନ୍ ପରୀକ୍ଷାଗୁଡ଼ିକ ରଦ୍ଦ କରିବାକୁ ଦାବି ହୋଇଛି। ଆଇନଜୀବୀ ତଥା ଶିଶୁ ଅଧିକାର କର୍ମକର୍ତ୍ତା ଅନୁଭା ଶ୍ରୀବାସ୍ତବ ସହାୟ ଦଶମ ଓ ଦ୍ୱାଦଶ ଶ୍ରେଣୀ ପାଇଁ ଅନଲାଇନ୍ ପରୀକ୍ଷା ଆୟୋଜିତ କରିବା ନେଇ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ଅଦାଲତ ଆବେଦନକାରୀଙ୍କୁ କହିଥିଲେ ଯେ ନିଜର ଅଭିଯୋଗର କପି ସିବିଏସ୍ଇକୁ ମଧ୍ୟ ଦିଅନ୍ତୁ। ତେବେ ସୁପ୍ରିମକୋର୍ଟ ସମସ୍ତ ପରିସ୍ଥିତିକୁ ଦୃଷ୍ଟିରେ ରଖି ନିଜର ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇବେ। ପରବର୍ତ୍ତୀ ଖବର, ଇପିଏଫ୍ଓ ଆଣିବ ନୂଆ ପେନ୍ସନ୍ ସ୍କିମ୍, 15,000 ଅଧିକ ଦରମା ପାଉଥିବା କର୍ମଚାରୀ ହେବେ ଉପକୃତ। ସଂଗଠିତ କ୍ଷେତ୍ର କର୍ମଚାରୀଙ୍କ ଲାଗି ନୂଆ ପେନ୍ସନ୍ ଆଣିବା ଲାଗି ଯୋଜନା କରୁଛି କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଇପିଏଫ୍ଓ। ଏମିତି ଯୁଗାନ୍ତକାରୀ ପ୍ରସ୍ତାବ ଇପିଏଫ୍ଓର ସର୍ବୋଚ୍ଚ ନୀତି ନିର୍ଦ୍ଧାରଣକାରୀ ସଂସ୍ଥା କେନ୍ଦ୍ରୀୟ ଟ୍ରଷ୍ଟି ବୋର୍ଡ ବୈଠକରେ ଆଲୋଚନା ପାଇଁ ଉପସ୍ଥାପନ କରାଯିବ। ମାର୍ଚ୍ଚ 11 ଓ 12 ତାରିଖରେ ଗୌହାଟୀରେ ବସୁଥିବା ବୈଠକରେ ଇପିଏଫ୍ଓ ଗଠନ କରିଥିବା ପେନ୍ସନ୍ ସଂକ୍ରାନ୍ତ ଏକ ଉପକମିଟି ମଧ୍ୟ ଏହାର ରିପୋର୍ଟ ପ୍ରଦାନ କରିବାର କାର୍ଯ୍ୟକ୍ରମ ରହିଛି। ଏବେ 15,000 ଟଙ୍କାରୁ ଉର୍ଦ୍ଧ୍ୱ ବେତନ ଲାଭ କରୁଥିବା ଇପିଏଫ୍ଓ ହିତାଧିକାରୀମାନେ ଇପିଏସ୍ 95 ଆଧାରରେ 8.33% ହାରରେ ଯୋଗଦାନ ରଖୁଛନ୍ତି। ଫଳରେ ଯୋଗଦାନ କମ୍ ଥିବାରୁ ପେନ୍ସନ୍ ମଧ୍ୟ କମ୍ ମିଳୁଛି। 2014 ମସିହାରେ ଇପିଏଫ୍ଓ ଏହାର ସ୍କିମ୍ରେ ପରିବର୍ତ୍ତନ କରିବା ସହ ମାସିକ ପେନ୍ସନ୍ ଲାଭ ପାଇଁ ହାରାହାରି ବେତନ 15,000 ଟଙ୍କା କରିଥିଲା। ପରବର୍ତ୍ତୀ ଖବର, କେମିତି ହେବ ଭୋଟ ଗଣନା, ସୂଚନା ଦେଲେ ରାଜ୍ୟ ନିର୍ବାଚନ କମିଶନଙ୍କ ସଚିବ। ଆସନ୍ତାକାଲି ହେବ ପଞ୍ଚାୟତ ନିର୍ବାଚନର ଅନ୍ତିମ ପର୍ଯ୍ୟାୟ ମତଦାନ। ପୂର୍ବରୁ ଚାରିଟି ପର୍ଯ୍ୟାୟରେ ପଞ୍ଚାୟତ ନିର୍ବାଚନ ପାଇଁ ମତଦାନ ହୋଇସାରିଥିବା ବେଳେ ଆସନ୍ତାକାଲି 25 ଜିଲ୍ଲାର 131 ଜିଲ୍ଲା ପରିଷଦ ଜୋନ୍ ପାଇଁ ନିର୍ବାଚନ ହେବ। 131 ଜିଲ୍ଲା ପରିଷଦ ଜୋନ୍ରେ 520 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ମତଦାତା। ତେବେ ଅନ୍ତିମ ପର୍ଯ୍ୟାୟ ନିର୍ବାଚନ ପରେ କେମିତି ଭୋଟ ଗଣତି କରାଯିବ, ସେ ବିଷୟରେ ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନ ସଚିବ ରବୀନ୍ଦ୍ରନାଥ ସାହୁ। ଆସନ୍ତା 26, 27, 28ରେ ଭୋଟ ଗଣନା ହେବାକୁ ଥିବା ବେଳେ ଏନେଇ ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ସମସ୍ତ ବ୍ୟବସ୍ଥା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ସଚିବ ରବୀନ୍ଦ୍ରନାଥ ସାହୁଙ୍କ ସୂଚନା ଅନୁସାରେ ଜିଲ୍ଲା ପରିଷଦ ଜୋନ୍ ଅନୁଯାୟୀ ଭୋଟ ଗଣନା କରିବାକୁ ନିଷ୍ପତ୍ତି ନିଆଯାଇଛି। ପ୍ରତି ଜୋନ୍ରେ ଯେତିକି ଗ୍ରାମ ପଞ୍ଚାୟତ ରହିଛି, ସେତିକି ଟେବୁଲ ରହିବ ଏବଂ ନନ୍ଷ୍ଟପ୍ ଗଣନା ହେବା ସହ ଓଡ଼ିଆ ବର୍ଣ୍ଣମାଳା ଅନୁଯାୟୀ ପଞ୍ଚାୟତଗୁଡ଼ିକୁ ଟେବୁଲ। ପରବର୍ତ୍ତୀ ଖବର, ହୋଲି ପୂର୍ବରୁ ଗ୍ରାହକଙ୍କୁ ମିଳିବ ଆଶ୍ୱସ୍ତି, ଶସ୍ତା ହେବ ଖାଇବା ତେଲ, ଜାଣନ୍ତୁ କେତେ ଟଙ୍କା କମିବ। ଲଗାତାର ଭାବରେ ଦରଦାମ ବୃଦ୍ଧି ପାଇବାରେ ଲାଗିଛି। ଖାସ କରି କୋଭିଡ ମହାମାରୀ କାରଣରୁ ବିଭିନ୍ନ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦାମ ବଢ଼ିଛି। ଏହାରି ଭିତରେ ମାର୍ଚ୍ଚ ମାସରେ ଗ୍ରାହକଙ୍କୁ ଆଶ୍ୱସ୍ତି ମିଳିପାରେ। ଉଦ୍ୟୋଗ ସଂଗଠନ Solvent Extractors Association of India ପକ୍ଷରୁ ଉପଭୋକ୍ତାଙ୍କୁ ଆଶ୍ୱସ୍ତି ଦେବା ପାଇଁ ନିଜ ସଦସ୍ୟମାନଙ୍କୁ ଖାଇବା ତେଲର ଦର କମାଇବାକୁ ଅପିଲ କରିଛି। ଖାଇବା ତେଲର ଖୁଚୁରା ମୂଲ୍ୟରେ 3ରୁ 5 ଟଙ୍କା, ଅର୍ଥାତ୍ 3000ରୁ 5000 ଟଙ୍କା ପ୍ରତି ଟନ୍ ହିସାବରେ ଦର କମାଇବାକୁ ଅପିଲ କରିଛି ସଂଗଠନ। ପରବର୍ତ୍ତୀ ଖବର, କମିବ ଗ୍ରୀଷ୍ମକାଳୀନ ଛୁଟି। ଗ୍ରୀଷ୍ମକାଳୀନ ଛୁଟିକୁ ନେଇ ଛତିଶଗଡ଼ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ବର୍ତ୍ତମାନ ଗ୍ରୀଷ୍ମକାଳୀନ ଛୁଟି 46 ଦିନ ପରିବର୍ତ୍ତେ 32 ଦିନ ହେବ, ଅର୍ଥାତ୍ ଗ୍ରୀଷ୍ମ ଛୁଟିକୁ 15 ଦିନ କମ୍ କରିଦିଆଯାଇଛି। ବର୍ତ୍ତମାନ ଗ୍ରୀଷ୍ମ ଛୁଟି ମେ 1 ପରିବର୍ତ୍ତେ ମେ 15ରୁ ଆରମ୍ଭ ହୋଇ ଜୁନ୍ 15 ପର୍ଯ୍ୟନ୍ତ ଏକ ମାସ ଧରି ରହିବ। ଜୁନ୍ 16ରୁ ବିଦ୍ୟାଳୟଗୁଡ଼ିକ ପୁଣି ଖୋଲିବ। ପରୀକ୍ଷା ପରେ ମଧ୍ୟ ଛାତ୍ରଛାତ୍ରୀଙ୍କ ଅଧ୍ୟୟନ 15 ଦିନ ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ରହିଛି। ସୂଚନାଯୋଗ୍ୟ, ଗତ 2 ବର୍ଷରୁ କରୋନା ମହାମାରୀ ଯୋଗୁଁ ମାର୍ଚ୍ଚ 2020ରୁ ଲଗାତାର ଭାବେ ସ୍କୁଲ ବନ୍ଦ ରହିଛି। ସାମୟିକ ଭାବେ ସ୍କୁଲ ଖୋଲାଯାଉଥିବା ବେଳେ ବର୍ଦ୍ଧିତ କରୋନା ମାମଲାକୁ ଦେଖି ପୁଣି ବନ୍ଦ କରିବାକୁ ପଡ଼ୁଥିଲା।
ଏହି ନିର୍ଦ୍ଦେଶ ଅନୁଯାୟୀ 2021ରୁ 22 ଏକାଡେମିକ୍ ସେସନରେ ସରକାରୀ, ବେସରକାରୀ ସ୍କୁଲ ଏବଂ ଡିଏଡ୍, ବିଏଡ୍ ଓ ଏମ୍ଏଡ୍ କଲେଜଗୁଡ଼ିକରେ ଗ୍ରୀଷ୍ମ ଛୁଟି 32। ପରବର୍ତ୍ତୀ ଖବର, ଏବେ ଆଉ କ୍ଷେତରେ ବ୍ୟବହାର ହେବନି ଡିଜେଲ, ସରକାର କରିଛନ୍ତି ଏହି ପ୍ଲାନ୍। ଡିଜେଲ ବ୍ୟବହାର ବନ୍ଦ କରିବାକୁ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ଚାଷ ଜମିରେ ଡିଜେଲର ବ୍ୟବହାରକୁ ଶୂନକୁ ହ୍ରାସ କରିବାକୁ ଏବଂ 2024 ସୁଦ୍ଧା କୃଷି କ୍ଷେତ୍ରକୁ ଅକ୍ଷୟ ଶକ୍ତିରେ ପରିଣତ କରିବାକୁ ଭାରତ ଆଶା କରୁଛି। କେନ୍ଦ୍ର ସରକାର ଏକ ନୂତନ ତଥା ଆଧୁନିକ ଭାରତ ପାଇଁ କାର୍ଯ୍ୟ କରୁଛନ୍ତି, ଯାହା ଆଧୁନିକ ବିଦ୍ୟୁତ ବ୍ୟବସ୍ଥା ବିନା ହୋଇପାରିବ ନାହିଁ ଏବଂ ଆଧୁନିକ ଭାରତ ପାଇଁ ସେ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ସହିତ କାର୍ଯ୍ୟ କରିବାକୁ ପ୍ରସ୍ତୁତ। ସେ କହିଛନ୍ତି ଯେ ବାଣିଜ୍ୟିକ କୋଠାଗୁଡ଼ିକୁ ଇସିବିଏସ୍ ଏବଂ ଘରୋଇ କୋଠାଗୁଡ଼ିକ ଇକୋ ନିବାସ ପାଳନ କରିବା ଉଚିତ। ଶକ୍ତି ସଂରକ୍ଷଣ ସାହାଯ୍ୟରେ ଜୀବାଶ୍ମ ନଥିବା ଇନ୍ଧନ ପ୍ରଣାଳୀ ଦ୍ୱାରା ବିଦ୍ୟୁତର ସମସ୍ତ ଚାହିଦା ପୂରଣ ହେବ ବୋଲି ସେ କହିଛନ୍ତି। ଆୟ ବୃଦ୍ଧି ପାଇବ। ସରକାରୀ ତଥ୍ୟ ଅନୁଯାୟୀ ଡିଜେଲ ଭାରତର ମୋଟ ଇନ୍ଧନ ଖର୍ଚ୍ଚର ପ୍ରାୟ 2/5 ଅଂଶ ଅଟେ। ଭାରତର କୃଷି କ୍ଷେତ୍ର ଇନ୍ଧନ, ବିଶେଷ କରି ଡିଜେଲର ସବୁଠାରୁ ବଡ଼ ଉପଭୋକ୍ତାମାନଙ୍କ ମଧ୍ୟରୁ ଅନ୍ୟତମ। ଏପରି ପରିସ୍ଥିତିରେ ସୌରଶକ୍ତି ବ୍ୟବହାର କରିବାର ଏହି ପଦକ୍ଷେପ ସବୁଠାରୁ ପ୍ରଭାବଶାଳୀ ହୋଇପାରେ। ଏହା ଡିଜେଲର ବ୍ୟବହାରକୁ ହ୍ରାସ କରିବ ଏବଂ ଚାଷୀଙ୍କ ଖର୍ଚ୍ଚ ମଧ୍ୟ ସଞ୍ଚୟ କରିବ। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ହୋଲିରେ 10,000 ଟଙ୍କାର ଭେଟି ଦେଉଛନ୍ତି କେନ୍ଦ୍ର ସରକାର। ହୋଲି ଭେଟି ଦେଉଛନ୍ତି ସରକାର। ରଙ୍ଗର ପର୍ବର ହୋଲିରେ କର୍ମଚାରୀଙ୍କୁ ମାମା ମାଲାମାଲ କରିବାକୁ ସରକାର ଯୋଜନା କରୁଛନ୍ତି। ସପ୍ତମ ବେତନ ଆୟୋଗ ଅନୁସାରେ କେନ୍ଦ୍ର ସରକାର ସମସ୍ତ କେନ୍ଦ୍ରୀୟ କର୍ମଚାରୀଙ୍କୁ ହୋଲିରେ 10,000 ଟଙ୍କାର ଫେଷ୍ଟିଭାଲ ଲୋନ୍ ଦେଇପାରନ୍ତି। ଏନେଇ ଫେବୃଆରୀ ମାସ ଶେଷ ଆଡ଼କୁ ଘୋଷଣା ହୋଇପାରେ। ସରକାର ପୂର୍ବରୁ ବି କର୍ମଚାରୀଙ୍କୁ ଏଭଳି ଉତ୍ସବ ଭେଟି ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ଏହି ସ୍କିମ୍ରେ ସମସ୍ତ କର୍ମଚାରୀଙ୍କୁ 10,000 ଟଙ୍କାର ହୋଲି ଆଡଭାନ୍ସ ରୂପେ ମିଳିବ। ସବୁଠୁ ବଡ଼ କଥା ହେଉଛି, ଏହି ଟଙ୍କାରେ କର୍ମଚାରୀଙ୍କୁ କୌଣସି ସୁଧ ଦେବାକୁ ପଡ଼ିବନି। ଏହି ଟଙ୍କା ପ୍ରିଲୋଡେଡ୍ ଆଡଭାନ୍ସ ରୂପେ ସବୁ କର୍ମଚାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବ, କିନ୍ତୁ କର୍ମଚାରୀଙ୍କୁ ଏହାର ଅର୍ଥ ଖର୍ଚ୍ଚ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ଘରେ ଝିଅ ଥିଲେ ମିଳିବ 2.2 ଲକ୍ଷ ଟଙ୍କା। ଜାଣନ୍ତୁ କ'ଣ ରହିଛି ଭାଇରାଲ ଖବର ପଛର ସତ୍ୟତା। ପରିବାରରେ ଝିଅ ଥିଲେ ମିଳିବ 2.2 ଲକ୍ଷ ଟଙ୍କା। ଏମିତି ଏକ ଖବର ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି, ଯାହା ଲୋକମାନଙ୍କୁ ପ୍ରଭାବିତ କରୁଛି। ବର୍ତ୍ତମାନ ଏହା ଦେଖିବାକୁ ମିଳିଛି ଯେ ୟୁଟ୍ୟୁବରେ ଏକ ଭିଡ଼ିଓ ଚାଲିଛି, ଯେଉଁଥିରେ ଦାବି କରାଯାଇଛି ଯେ ମହିଳାମାନଙ୍କୁ 2.2 ଲକ୍ଷ ଟଙ୍କା ନଗଦ ଏବଂ କେନ୍ଦ୍ର ସରକାର 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରୁଛନ୍ତି। ଏହି ଖବରଟି ବେଶ ଭାଇରାଲ ହୋଇଥିବା ବେଳେ ଏହାକୁ ନେଇ ପିଆଇବି ପକ୍ଷରୁ ସ୍ପଷ୍ଟୀକରଣ ପ୍ରଦାନ କରାଯାଇଛି। ପିଆଇବି ଫ୍ୟାକ୍ଟ ଚେକ୍ ପକ୍ଷରୁ ଟ୍ୱିଟ୍ କରାଯାଇ ଏହାର ସତ୍ୟାସତ୍ୟ ସମ୍ପର୍କରେ ଆଲୋଚନା କରାଯାଇଛି। ପିଆଇବି ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ଏହି ଦାବିରେ କିଛି ସତ୍ୟତା ନାହିଁ। ପିଆଇବି ପକ୍ଷରୁ ଟ୍ୱିଟ୍ କରାଯାଇ ଏହି ଖବର ସମ୍ପର୍କରେ ସୂଚନା ଦିଆଯାଇଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଏମିତି କୌଣସି ଯୋଜନା ପ୍ରସ୍ତୁତ କରାଯାଇନଥିବା ଟ୍ୱିଟ୍ରେ କୁହାଯାଇଛି। ଏମିତି କୌଣସି ମେସେଜ ଆପଣଙ୍କ ନିକଟକୁ ଆସିଲେ ଏହାକୁ ଫରୱାର୍ଡ ନ କରିବା ପାଇଁ ଟ୍ୱିଟ୍ରେ ସୂଚନା ଦିଆଯାଇଛି। ଏପରି କିଛି ମେସେଜକୁ ଦେଖି ନିଜର କୌଣସି ବ୍ୟକ୍ତିଗତ ତଥ୍ୟ ପ୍ରଦାନ ନ କରିବା ପାଇଁ କୁହାଯାଇଛି।